ପବିତ୍ର ପିତୃପକ୍ଷ ଚାଲିଛି। ଏହା ଆଶ୍ୱିନ ଅମାବାସ୍ୟା ମହାଳୟରେ ସରିବ। ମହାଳୟା ପିତୃପୁରୁଷଙ୍କୁ ଶ୍ରାଦ୍ଧ, ତର୍ପଣ, ଅର୍ପଣ ମହୋତ୍ସବର ଅନ୍ତିମ ଦିନ। ଏହି ଦିନଟିକୁ ପିତୃପକ୍ଷର ସବୁଠାରୁ ଶ୍ରେଷ୍ଠ ଦିନ ଭାବେ ଏଇଥିପାଇଁ ବିଚାର କରାଯାଏ ଯେ ଏହି ଦିନ କେବଳ ପୂର୍ବପୁରୁଷ ନୁହନ୍ତି, ଅନ୍ୟ ଦିବଙ୍ଗତ ଆତ୍ମାଙ୍କର ଶାନ୍ତି ମୋକ୍ଷ ଲାଗି ଯେ କେହି ପିଣ୍ଡଦାନ କରିପାରିବେ। ମହାଳୟା ତର୍ପଣ କଲେ ଦିବଙ୍ଗତ ଆତ୍ମାମାନଙ୍କ ଉପରୁ କାର୍ମିକ ଋଣ ଭାର କଟିଯିବା ସହିତ ସେମାନଙ୍କର ଆଧ୍ୟାତ୍ମିକ ଯାତ୍ରାପଥର ଉତ୍ତରଣ ସୁଗମ ହୋଇଥାଏ। ଏଣୁ ସେମାନଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ପିତୃପୁରୁଷଙ୍କୁ ପିଣ୍ଡ ଦେବାର ଅଧିକାର କେବଳ ପିତା, ପୁଅ, ନାତିର ରହିଛି ବୋଲି ସାଧାରଣରେ ବିଚାର କରାଯାଏ। ଅର୍ଥାତ୍ କେବଳ ପୁରୁଷଙ୍କୁ ହିଁ ଏହି ଅଧିକାର ଦିଆଯାଇଥିବାର ମନେକରି ପ୍ରାୟତଃ ପରିବାରରେ ପୁଅଟିଏ ପାଇବା ପାଇଁ ସମସ୍ତେ ବ୍ୟଗ୍ର ଥାନ୍ତି। ପୁଅ ନଥିଲେ କୂଳ ପାଣି ପାଇବ ନାହିଁ ବୋଲି ବିଶ୍ୱାସ ରହିଛି। ମାତ୍ର ଏହି ଧାରଣା ବିଶ୍ୱାସ ଅମୂଳକ। ଝିଅ ଅର୍ଥାତ୍ ମହିଳାମାନେ ମଧ୍ୟ ପିଣ୍ଡଦାନ କରିପାରିବେ। ତେବେ ବିଭିନ୍ନ ବିଶେଷ ପରିସ୍ଥିତିରେ ମହିଳାମାନଙ୍କୁ ପିଣ୍ଡଦାନ କରିବାର ଅଧିକାର ଦିଆଯାଇଛି। ଝିଅ ମଧ୍ୟ ପିଣ୍ଡଦାନ କରିପାରିବେ ବୋଲି କାଳଜୟୀ ମହାକାବ୍ୟ ରାମାୟଣରେ ଉଦାହରଣ ରହିଛି। ମହାସତୀ ସୀତା ତାଙ୍କ ଶ୍ୱଶୁର ମହାରାଜା ଦଶରଥଙ୍କୁ ପିଣ୍ଡଦାନ କରିଥିଲେ ବୋଲି ରାମାୟଣରେ ଉଲ୍ଲେଖ ରହିଛି। ରାମାୟଣର କହିବା ଅନୁସାରେ ପୁରୁଷୋତ୍ତମ ଶ୍ରୀରାମ ଅଯୋଧ୍ୟା ତ୍ୟାଗ କରି 14 ବର୍ଷ ବନବାସରେ ଯିବା ପରେ ପରେ ପୁତ୍ର ଶୋକରେ ଅଧୀର ମହାରାଜା ଦଶରଥଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଖବର ପରବର୍ତ୍ତୀ ସମୟରେ ଭରତଙ୍କଠାରୁ ରାମ ଲକ୍ଷ୍ମଣ ପିତାଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବାକୁ ପ୍ରସ୍ତୁତ ହୋଇଗଲେ। ଦୁଇ ଭାଇ ପିଣ୍ଡଦାନ ଲାଗି ଆବଶ୍ୟକୀୟ ସାମଗ୍ରୀ ଯୋଗାଡ଼ କରିବାକୁ ଯାଇଥିବା ସମୟରେ ଫଲ୍ଗୁ ନଦୀ କୂଳରେ ଏକା ଥିଲେ ମା ସୀତା। ଏହି ସମୟରେ ଶୂନ୍ୟବାଣୀ ହେଲା ଯେ ପିଣ୍ଡଦାନର ଉପଯୁକ୍ତ ସମୟ ଅତିବାହିତ ହେବାକୁ ଯାଉଛି। ସୀତା କ'ଣ କରିବେ ବୋଲି ଭାବି ଚିନ୍ତିତ ହୋଇପଡ଼ିଥିଲେ। ପୁତ୍ରବଧୂ ସୀତାଙ୍କର ଚିନ୍ତା ଦୂର କରିବାକୁ ଆକାଶ ମଣ୍ଡଳରେ ଦଶରଥ ସୂକ୍ଷ୍ମ ଶରୀରରେ ଆବିର୍ଭୂତ ହେଲେ ଏବଂ ସୀତାକୁ ପିଣ୍ଡଦାନ କରିବାକୁ ପରାମର୍ଶ ଦେଲେ। ସୀତା ପବିତ୍ର ଫଲ୍ଗୁ ନଦୀ ବାଲିରେ ପିଣ୍ଡ ପ୍ରସ୍ତୁତ କରି ଶ୍ୱଶୁରଙ୍କୁ ପିଣ୍ଡଦାନ କରିଥିଲେ। ଦଶରଥ ମୋକ୍ଷପ୍ରାପ୍ତି ହେଲେ। ଆଜି ବି ବିହାର ସ୍ଥିତ ଫଲ୍ଗୁ ନଦୀ କୂଳରେ ଲୋକମାନେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି। ଘରେ ବଡ଼ ପୁଅ କିମ୍ବା ସାନ ପୁଅ ନଥିଲେ ସେହି ପରିସ୍ଥିତିରେ ବୋହୂ ପୂର୍ବଜଙ୍କୁ ପିଣ୍ଡଦାନ କରିପାରିବେ। ଝିଅ ମଧ୍ୟ ନିଜ ପିତାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କର୍ମ କରିପାରିବେ। ଉଭୟ ପୁତ୍ର କିମ୍ବା ପୁତ୍ରୀ ନଥିଲେ ପତ୍ନୀ ନିଜର ଦିବଙ୍ଗତ ସ୍ୱାମୀଙ୍କ ପାଇଁ ଶ୍ରାଦ୍ଧ କର୍ମ କରିବାକୁ ଯୋଗ୍ୟ ହେବେ। ଯଦି ପତ୍ନୀ ବି ଜୀବିତ ନଥାନ୍ତି, ତେବେ ନିକଟ ସମ୍ପର୍କୀୟ ନାତି, ଭଣଜା ଶ୍ରାଦ୍ଧ କର୍ମ କରିପାରିବେ। ଯଦି ପରିଜନ ବି ନଥାନ୍ତି, ତେବେ ଶିଷ୍ୟ, ମିତ୍ର ଅଥବା ଅନ୍ୟ କୋଇ ପ୍ରିୟ ବ୍ୟକ୍ତି, ଆଗ୍ରହୀ ବ୍ୟକ୍ତି ଦିବଙ୍ଗତ ଆତ୍ମା ଉଦ୍ଦେଶ୍ୟରେ ମହାଳୟରେ ଶ୍ରାଦ୍ଧ ତର୍ପଣ କରି ଆତ୍ମାର ଶାନ୍ତି ବିଧାନ କରିପାରିବେ।